ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରିଙ୍କିସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବି ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସେୟାର କରିବାକୁ ଯାଉଛି, ଛତୁ ମସଲା। ତାହେଲେ ଚାଲନ୍ତୁ, ଆଜିର ରେସିପିଟି ଆମେ ଷ୍ଟାର୍ଟ କରିନେବା। ରେସିପିଟି ଷ୍ଟାର୍ଟ କରିବା ଆଗରୁ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଛତୁକୁ ଭଲ ଭାବରେ ବାଛିକି ଗୋଟା ଛତୁକୁ ଧୋଇ ନେଇଛି, କାହିଁକିନା ଯଦି ଆମେ ଛତୁକୁ କାଟିକି ଧୋଇବା, ତାହେଲେ ସେଥିରେ ଭାଜିଲା ଟାଇମ୍ରେ ବେଶୀ ପାଣି ବାହାରିଥାଏ। ଦେଖନ୍ତୁ, ମୁଁ ଏଠି ଛତୁକୁ ଧୋଇକି କାଟି ଦେଇଛି। ତାପରେ ମୁଁ ଏଠି ଗ୍ୟାସ୍ଟିକୁ ଅନ୍ କରିକି ପ୍ୟାନ୍ଟି ବସେଇଦେବି। ଏବେ ଆମର ପ୍ୟାନ୍ ଗରମ ହୋଇଯାଇଛି। ଏଠାରେ ମୁଁ ସୋରିଷ ତେଲ କିଛି ଆଡ଼୍ କରିଦେଉଛି। କାଟିଥିବା ଛତୁକୁ ପକାଇଦେଲି। ତାପରେ ଏଠାରେ କିଛି ଲୁଣ ଆଉ ହଳଦୀକୁ ଆଡ଼୍ କରିଦେଲି। ତାପରେ ଆମେ ତାକୁ ହାଲକା ସେ ଭାଜିଦେବା ଟିକେ। କଞ୍ଚା ଛତୁ ବି ନେଲେ ଚଳିବ, କିନ୍ତୁ ମୁଁ ଏଠି ଟିକେ ଜଷ୍ଟ ଫ୍ରାଏ କରିଦେଲି। ତାପରେ ମୁଁ ଏଠି ମସଲା ପାଇଁ ନେଇଗଲି ଗୋଟେ ପିଆଜକୁ ବଡ଼ ବଡ଼ ସାଇଜ୍ର, 1 ଇଞ୍ଚ ଅଦା ଆଉ କିଛି ରସୁଣ ଆଉ ଟିକେ ଲଙ୍କା ନେଇଗଲି, ଶୁଖା ଲଙ୍କା। ତାପରେ ଦେଖନ୍ତୁ, ମୁଁ ଏଠି ମଗଜକୁ ଟିକେ ଭାଜି ଦେଇଛି। ତାପରେ ଆମେ ଏଇଟାକୁ ଗ୍ରାଇଣ୍ଡ କରିଦେବା ନେଇକି। ଦେଖନ୍ତୁ, ମୁଁ ଏପଟେ ଆଉ ଥରେ ପୁଣି ଗ୍ୟାସ୍ ଅନ୍ କରୁଛି ମସଲା କଷେଇବା ପାଇଁ। ଏବେ ଆମର କଡ଼େଇଟି ଗରମ ହୋଇଯାଇଛି। ତାପରେ ମୁଁ ଏଠାରେ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲଟା ଦେବା ଦ୍ୱାରା ଆମର ଖାଇବାଟା ବହୁତ ଟେଷ୍ଟ ଲାଗିଥାଏ। ରଖିଥିବା ଜିରାକୁ ମୁଁ ଏଠି ଫୁଟେଇଦେଲି। ତାପରେ କିଛି ଗୋଟେ ତେଜପତ୍ର, ଗୋଲମରିଚ ଆଉ ଡାଲଚିନି, ଗୁଜୁରାତିକୁ ଏଠି ପକାଇଦେବି। ତାପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜ ଭାଜି ହେବା ପାଇଁ କିଛି ଲୁଣ ଆଡ଼୍ କରିଦେବି। ଦେଖନ୍ତୁ, ପିଆଜକୁ ଆମେ ଏଠି ଭଲ ଭାବରେ ଭାଜି ନେବା। ପିଆଜ ଯେମିତି ନ ଲାଗିଯାଏ, ଆମେ ସେ ପର୍ଯ୍ୟନ୍ତ ଏପଟ ସେପଟ କରୁଥିବା। ତାପରେ ମୁଁ ବାଟିକି ରଖିଥିବା ମସଲାକୁ ଏଠି ଆଡ଼୍ କରିଦେଲି। ଦେଖନ୍ତୁ, ମସଲାକୁ ଏବେ ଆମେ କଷିବା ପାଇଁ ମୁଁ କିଛି ହଳଦୀ ପକାଇଦେଲି, ହଳଦୀ ପାଉଡ଼ର। ତାପରେ ଏଠି ଧନିଆ ପାଉଡ଼ର, ଚିକେନ୍ ମସଲା, କିଛି କାଶ୍ମୀର ମିର୍ଚି, ଯାହାଦ୍ୱାରା କଲର୍ଟା ଆମର ବହୁତ ଭଲ ଆସିଥାଏ। ତାପରେ ଜିରା ପାଉଡ଼ର ଆଡ଼୍ କରିଦେଲି। ମସଲା କଷିବା ପାଇଁ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଆମେ ଏବେ ଭଲ ଭାବରେ ମସଲାଟିକୁ କଷିଦେବା। ମସଲା ଯେମିତି ନ ଲାଗିଯାଏ, ତାକୁ ଆମେ 10-20 ସେକେଣ୍ଡ ଗ୍ୟାପ୍ରେ ଆମେ ତାକୁ ମସଲା ଚଲେଇବା ସେମିତି। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହେଇଗଲା, ମସଲା କଷି ଯାଇଛି। ତାପରେ ମୁଁ ଏଠି ଗୋଟେ ଛୋଟ ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଦେଇଥିଲି ଛୋଟ ଛୋଟ ପିସ୍ କରିକି। ଏବେ ଆମେ ମସଲା ସହିତ ଆଳୁକୁ ଭଲ ଭାବରେ କଷେଇବା, ଆଳୁଟା ଯେମିତି ଭଲ ଭାବରେ ସିଝିଯାଏ। ତାପରେ ମୁଁ ଏଠି କଭର୍ କରିଦେବି ମସଲା ଆଉ ଆଳୁକୁ। ଦେଖନ୍ତୁ, ଆମର ଏବେ ମସଲା ଆଉ ଆଳୁ ଭଲ ଭାବରେ କଷି ଯାଇଛି ଆଉ ଆଳୁଟା ବି ସିଝି ଯାଇଛି। ତାପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଠି ପକାଇଦେଲି। କ୍ୟାପ୍ସିକମ୍ ଆଉ ଆଳୁ ମସଲାକୁ ଏଠି ପୁଣି ଥରେ ଆମେ କଷେଇଦେବା। ଦେଖନ୍ତୁ, ପୁଣି ତାକୁ ମୁଁ ଏବେ କଭର୍ କରିନେବି। 2 ମିନିଟ୍ କଭର୍ କଲା ପରେ ଏଠି ମୁଁ ଆଡ଼େଇ ଦେଲି। ଏବେ ଆମର ମସଲା ରେଡ଼ି ହେଇଯାଇଛି। ତାପରେ ମୁଁ ଯେଉଁ ଛତୁକୁ ଭାଜିକି ରଖିଥିଲି ହାଲକା, ସେ ଛତୁକୁ ଆମେ ଏଠି ପକାଇଦେବା ମସଲା ସହିତ। ଏବେ ଆମେ ୟାକୁ ଏପଟ ସେପଟ କରିବା। ଏପଟ ସେପଟ କରିକି ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଫୁଟିଗଲାଣି। ରଖିଥିବା ଗରମ ମସଲାକୁ ମୁଁ ଏଠି ପକାଇ ଦେଉଛି ଟିକେ। ଦେଖନ୍ତୁ, ଆମର ସୁପର ଟେଷ୍ଟି ଛତୁ ମସଲା ଏବେ ରେଡ଼ି ହେଇଗଲାଣି। ଆକୁ ବନେଇବା କେତେ ସହଜ ତ ଆପଣମାନେ ଦେଖିଲେ। ଆକୁ ଆପଣମାନେ ଯେକୌଣସି ରାଇସ୍ ଆଇଟମ୍ ସହିତ କିମ୍ବା ନାନ୍, ପରଟା, ରୁଟି ସହିତ ଲଗେଇକି ଖାଇପାରିବେ। ତେବେ ଡେରି ନକରି ଏ ରେସିପିକୁ ଜଲ୍ଦି ଘରେ ବନାନ୍ତୁ। ରହିଲି, ଧନ୍ୟବାଦ।